So drinking water related preventive maintenance ମଧ୍ୟ RWSS ଦ୍ୱାରା ଆମେ ଚାଲୁ ରଖିଛୁ। And we are also ଆମର ବସୁଧା ହେଲ୍ପଲାଇନ୍ ମଧ୍ୟ ଆକ୍ଟିଭ ରହୁଛି and district level helpline numbers ମଧ୍ୟ ଆମେ ଆକ୍ଟିଭ କରିକି ରଖିଛୁ। ସୋ ଯାହାର ବି ଯେତେବେଳେ କୌଣସି ଅସୁବିଧା ଜଣାପଡ଼ିଲା ବା ଆମ ପାଖରେ କିଛି କମ୍ପ୍ଲେନ୍ସ ଆସିଲା, ତା ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ଆପଣ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ଆମର ସ୍କୁଲ ଟାଇମିଂସ୍ ମଧ୍ୟ ଯେହେତୁ କଲେକ୍ଟର ଲେଭେଲରେ ଡିସାଇଡ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି School and Mass Education Department. So ଆମ ଜିଲ୍ଲାର ହିଟ୍ ୱେଭ୍ କଣ୍ଡିସନ୍ସ ଏବଂ ଟେମ୍ପରେଚର କଣ୍ଡିସନ୍ସକୁ ନଜର ରଖି ଆମର ସ୍କୁଲ ଟାଇମିଂସ୍ ମଧ୍ୟ 10:30, 6:30 AM to 10:30 AM କୁ ମଡିଫାଇ କରିବା ପାଇଁ ଆଜି ଅର୍ଡର ବାହାରିଛି। ସିମିଲାରଲି ସମସ୍ତଙ୍କୁ ଅନୁରୋଧ ରହିବ, ବିନା କୌଣସି କାରଣରୁ, only in case of emergencies, ପ୍ରବଳ ଖରା ହେଉଥିବା ବେଳେ ବାହାରକୁ ନ ଯିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ only in case of emergency ଯଦି ଯିବାକୁ ପଡ଼ିବ ବାହାରକୁ ଯାଆନ୍ତୁ। Otherwise 11 AM to 3 PM ଯେଉଁଟା ଅଧିକ ଖରା ରହିବାର ସମ୍ଭାବନା ରହୁଛି, ସେଇ ଟାଇମ୍ରେ ଯେମିତି ଆମେ ମ୍ୟାକ୍ସିମମ୍ ବାହାର ଯିବାଟା ଆଭଏଡ଼ କରିପାରିବା, ସେତିକି ଆମ ନିଜ ପାଇଁ ମଧ୍ୟ ଭଲ। ଏବଂ ଏସ୍ପେଶାଲି ପିଲାମାନେ ଏବଂ ବୟସ୍କ ଲୋକମାନଙ୍କୁ ଆମେ ସଚେତନ କରିବାର ଅଛି, ସେ ବେଶୀ ଖରା ବେଳେ ବାହାରେ ଯିବେ ନାହିଁ। ଆଣ୍ଡ ଆମ ନିଜର ୱାଟର ଇନଟେକ୍ ମଧ୍ୟ ଆମେ ତା ଉପରେ ମଧ୍ୟ ଗୁରୁତ୍ୱ ରଖିବାକୁ ପଡ଼ିବ। ଯେତେବେଳେ ଟିକେ ବି ଅନଇଜିନେସ୍ ଲାଗୁଛି ବା ଟିକେ ବି ଟାୟାର୍ଡ ଲାଗିଥିବ, ଆମକୁ ସାଙ୍ଗେ ସାଙ୍ଗେ ORS ପିଇବାକୁ ପଡ଼ିବ, ଯେହେତୁ ଆମର ବଡିର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଯାଏ due to dehydration. So ORS packets ମଧ୍ୟ ଆମେ ସବୁବେଳେ ଆମ ପାଖରେ ରଖିବାର ଅଛି। ଆଣ୍ଡ ୱାଟର ବଟଲ ତ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ବ୍ୟବହାର କରିଥିବୁ। ଆଉ ଅଧିକ ପାଣି ମଧ୍ୟ ଆମେ ଧ୍ୟାନ ରଖିନଥିବୁ ପାଣି ପିଇବା ଉପରେ, ବଟ୍ ତଥାପି ଟିକେ କନସିୟସଲି ଅଧିକ ପାଣି ପିଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ଆଣ୍ଡ ଯେତେବେଳେ ଲୋକମାନେ ବାହାରକୁ ଯିବେ, ନିଶ୍ଚିତ ଭାବରେ ଟିକେ ଚପଲ ପିନ୍ଧିକି ଯିବା ପାଇଁ ଆମେ ଚେଷ୍ଟା କରିବା। ଚପଲ ଏବଂ ଗୋଟେ ଛତା ଧରିବା ପାଇଁ ଏବଂ ଗୋଟେ ୱାଟର ବଟଲ ଧରିବା ପାଇଁ ମଧ୍ୟ ଆମେ ସବୁବେଳେ ମନେ ରଖିବା ଯେତେବେଳେ ଘରୁ ଆମେ ବାହାରୁଛୁ। ଆଣ୍ଡ ବିଭିନ୍ନ ଅଞ୍ଚଳରେ ମଧ୍ୟ ଆମର ଜଳଛତ୍ର ମଧ୍ୟ ଆମେ ଆରମ୍ଭ କରିଛୁ। ସବୁ ପଞ୍ଚାୟତ ଏବଂ ପ୍ରତ୍ୟେକ ୱାର୍ଡ, ସବୁ ଅର୍ବାନ ଲୋକାଲ ବର୍ଡର ପ୍ରତ୍ୟେକ ୱାର୍ଡରେ ମଧ୍ୟ ଗୋଟେ ଗୋଟେ, ମିନିମମ୍ ଗୋଟେ, ବେସ୍ଡ ଅନ୍ ରିକ୍ୱାରମେଣ୍ଟ ସେଇଟା ଅଧିକ ବି ହେଇପାରେ। ଆଣ୍ଡ ମୁଖ୍ୟ ମେଇନ୍ ମାର୍କେଟ ପ୍ଲେସ୍, ଯେମିତି ମେଜର ହାଟ ଗୁଡ଼ାକ ଥିବ, ମେଜର ଛକ ଆଣ୍ଡ ବସ୍ ଷ୍ଟାଣ୍ଡସ୍, ସବୁଥିରେ ଜଳଛତ୍ର ଖୋଲିବା ପାଇଁ ମଧ୍ୟ ଆଜି ଆମେ ସମସ୍ତ ଅଧିକାରୀମାନଙ୍କୁ ଆଜି ସକାଳେ ଗୋଟେ ମିଟିଂ ଦ୍ୱାରା ନିର୍ଦ୍ଦେଶ ଦେଇଛୁ। ଏବଂ ପ୍ରତ୍ୟେକ ବସ୍ରେ ମଧ୍ୟ first aid kit, ORS packets and emergency purpose ପାଇଁ ୱାଟର ବଟଲ୍ସ ଏସବୁ ରଖିବା ପାଇଁ ମଧ୍ୟ OSRTC buses, Lakshmi buses ଏବଂ ପ୍ରାଇଭେଟ୍ ବସ୍ ଓନର୍ସକୁ ମଧ୍ୟ ଆମେ ଆଡଭାଇସରୀ ଦେଇଛୁ, ତାଙ୍କର ନିଜ ନିଜ ବସେସରେ ସବୁ ଆଇଟମ୍ସ ସବୁବେଳେ ଆଭେଲେବଲ୍ ରଖିବା ପାଇଁ। ଆଣ୍ଡ ଯୋଉଠି ଯୋଉଠି କନଷ୍ଟ୍ରକ୍ସନ ସାଇଟ୍ସ ଅଛି, ଯୋଉଠି ବାହାରେ ଲୋକମାନଙ୍କୁ କାମ କରିବାକୁ ପଡୁଛି, ସେଠି ଏ ଯୋଉ ପିକ୍ ଖରା ଟାଇମରେ ୱାର୍କ ସାଇଟ୍ସରେ ମଧ୍ୟ କାମ ଆଭଏଡ କରିବା ପାଇଁ ଆମେ ଆଡଭାଇସରୀ ଦେଇଛୁ। ଏବଂ ପ୍ରତ୍ୟେକ ୱାର୍କ ସାଇଟ୍ରେ ଗୋଟେ ଭଲ ରେଷ୍ଟ ସେଡ୍ ଥିବ with sufficient water facilities, ORS availability, ଯେମିତି ୱାର୍କର୍ସ ମାନେ ଯାଇକି ସେଠି ଯୋଉ ଖରା ବେଲେ ରେଷ୍ଟ ନେଇପାରିବେ। And as far as possible ଏ ଯୋଉ ଖରା ବେଲେ ଇନଡୋର କାମ ଉପରେ ଧ୍ୟାନ ଦେବା ପାଇଁ ମଧ୍ୟ, ଇନଡୋର କଣ୍ଡିସନ୍ସରେ କାମ କରିବା ପାଇଁ ମଧ୍ୟ ଆମେ ଆଡଭାଇସରୀ ଦଉଛୁ। ସେ ଆଡଭାଇସରୀଟା ସବୁ ଏକ୍ଜିକ୍ୟୁଟିଂ ଏଜେନ୍ସିଜକୁ ଆମେ କମ୍ୟୁନିକେଟ୍ କରିଦେଇଛୁ, ଯେମିତି ଆମର ଗଭର୍ଣ୍ଣମେଣ୍ଟ ଏକ୍ଜିକ୍ୟୁଟିଂ ଏଜେନ୍ସିଜ, PWD ଅଛନ୍ତି, RD ଅଛନ୍ତି, ବିଭିନ୍ନ ପ୍ରକାର ଏଜେନ୍ସିଜକୁ ମଧ୍ୟ ଆମେ କମ୍ୟୁନିକେଟ୍ କରିଛୁ। ଇନ୍ ଆଡିସନ୍ ଟୁ that, ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ ଆମେ ଗଠନ କଲୁ, ଯିଏ ରାଣ୍ଡମ ୱାର୍କ ସାଇଟ୍ସକୁ ଯାଇକି ଭିଜିଟ୍ କରିବେ। ସବୁ ୱାର୍କ ସାଇଟ୍ସରେ ପ୍ରତି ଯୋଉ ଆଡଭାଇସରୀକୁ ନେଇକି ପ୍ରତି ଆଇଟମ୍ ଗୋଟେ ଚେକଲିଷ୍ଟ ମଧ୍ୟ ଆମେ ବନାଇଛୁ। ସେ ଚେକଲିଷ୍ଟରେ ଥିବା ଆଇଟମ୍ ସବୁ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି କି ନାହିଁ ଭେରିଫାଇ କରିବେ, ଇରେସ୍ପେକ୍ଟିଭ ଅଫ୍ ପ୍ରାଇଭେଟ ବା ଗଭର୍ଣ୍ଣମେଣ୍ଟ ୱାର୍କ। ସବୁ ୱାର୍କ ସାଇଟ୍କୁ ଏମାନେ ସରପ୍ରାଇଜ ଭିଜିଟ୍ କରିକି ଭେରିଫାଇ କରିବେ।
ଯଦି ଆମ ନଜରକୁ ଆସିଲା କୌଣସି ଜାଗାରେ ସଫିସିଏଣ୍ଟ ପ୍ରିପେୟାରନେସ୍ ହେଇନି ବା ପ୍ରିକସନାରୀ ଆଇଟମ୍ସ ରଖିନାହାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ହେଲ୍ଥ ଇନଫ୍ରା ଯେମିତି ଆମର PHCsରୁ ଆରମ୍ଭ କରିକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ହିଟ୍ ଷ୍ଟ୍ରୋକ୍ ରୁମ୍ ଫଙ୍କସନିଂ ହେଇଗଲାଣି ଅଲରେଡ଼ି। ଆଣ୍ଡ ସେଇଠି ମଧ୍ୟ ଯଦି କାହାର ହିଟ୍ ଷ୍ଟ୍ରୋକ୍ ହେବାର ଜଣାପଡ଼ିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଇମିଡ଼ିଏଟ୍ ଫାର୍ଷ୍ଟ ଏଡ୍ ଏବଂ ଇମିଡ଼ିଏଟ୍ ରେସ୍ପନ୍ସ ଦେବା ପାଇଁ ସମସ୍ତ ପ୍ରସ୍ତୁତ ଅଛନ୍ତି। ଏବଂ ପ୍ରତି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ଗୋଟେ ଏୟାର କଣ୍ଡିସନ ରୁମ୍ ରହିବ with ice packs, saline water, saline IV ପାଇଁ ସାଲାଇନ୍ ଏଇଟା ଏବଂ ଅନ୍ୟ ORS, drinking water, ଯାହା ବି ତାଙ୍କର ହେଲ୍ଥ ପ୍ରୋଟୋକଲ୍ ହିସାବରେ ରିକ୍ୱାରମେଣ୍ଟ ଅଛି, ଆମେ ରିଭ୍ୟୁ କରିଦେଇଛୁ। ଆଣ୍ଡ ଆମର ହେଲ୍ଥ ଇନଫ୍ରା ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଯେତେବେଳେ କାହାର ରିକ୍ୱାରମେଣ୍ଟ ପଡ଼ିବ, ନିୟରେଷ୍ଟ ଆମ୍ବୁଲାନ୍ସ ମଧ୍ୟ ସବୁବେଳେ ଆଲର୍ଟ ରହିବ। 108ରେ ମଧ୍ୟ ସେମାନେ କଲ୍ କରିକି ଆମ୍ବୁଲାନ୍ସ ସୁବିଧା ମଧ୍ୟ ନେଇପାରିବେ। ଆମେ ପ୍ରତ୍ୟେକ ସ୍କୁଲରେ ୱାଟର ବେଲ୍ର କନସେପ୍ଟ ଆମେ ଆରମ୍ଭ କରିବାକୁ ଯାଉଛୁ, ଯାହାଦ୍ୱାରା ପ୍ରତିଦିନ ତିନି ଥରେ ୱାଟର ବେଲ୍ ସ୍କୁଲରେ ବଜାଇବେ। ଆଣ୍ଡ ସେତେବେଳେ ଆମେ ପିଲାମାନଙ୍କୁ ମଧ୍ୟ ଗୋଟେ ଆଡଭାଇସରି ଦେଇଛୁ, ସମସ୍ତ ନିଜ ନିଜ ୱାଟର ବଟଲ୍ସ ଆଣିବେ। ଆଣ୍ଡ ୱାଟର ବେଲ୍ ଯେତେବେଳେ ବାଜିବ, ତାଙ୍କୁ ଆମେ ORS powder ମଧ୍ୟ ଦେଇଦେବୁ। ସମସ୍ତଙ୍କର ବଟଲରେ ORS ମଧ୍ୟ ଆମେ ଦେଇଦେବୁ। ସେମାନେ ସେ ୱାଟର ବେଲ୍ ଟାଇମ୍ରେ ସେ କନସିୟସଲି ପ୍ରତିଦିନ ତିନି ଥରେ, ସେ ଯୋଉ 6:30 to 10:30 ଆସୁଛନ୍ତି ସ୍କୁଲକୁ, ତା ଭିତରେ ତିନି ଥରେ ସେମାନେ ORS ପାଣିଟା ପିଇବା ପାଇଁ ମଧ୍ୟ ଆମେ ସବୁ HM ମାନଙ୍କୁ ଆଡଭାଇସରି ଦେଇଛୁ। ଯେହେତୁ ଇଲେକ୍ସନ ମଧ୍ୟ ପାଖକୁ ଆସୁଛି, ଆମର Election Commission of India guidelines ଅନୁସାରେ ମଧ୍ୟ ଯେତେବେଳେ କ୍ୟାଣ୍ଡିଡେଟ୍ସ ପରମିଶନ ନେବେ କୌଣସି ରାଲି ବା ମିଟିଂ କରିବା ପାଇଁ, ଆମର ହିଟ୍ ୱେଭ୍ କଣ୍ଡିସନକୁ ନଜର ରଖିକି ତାଙ୍କର ଟାଇମିଂସ୍ ଗୁଡ଼ାକ ମଡିଫାଇ କରିବା ପାଇଁ ଆମେ ଆଡଭାଇସ୍ କରିବୁ ତାଙ୍କୁ। ଖରା ପିକ୍ ଟାଇମ୍ରେ ନ କରିକି either early in the morning ବା ସନ୍ଧ୍ୟାବେଳେ କରିବା ପାଇଁ ପରମିଶନ ଯେତେବେଳେ ଦିଆହେବ, ସେ ଅନୁସାରେ ତାଙ୍କୁ ଆଡଭାଇସ୍ କରିବୁ। ଏବଂ ଯୋଉଠି ବି ରାଲି କରିବେ ବା ପବ୍ଲିକ ମିଟିଂସ୍ କରିବେ, ସେଇଠି ମଧ୍ୟ sufficient drinking water facility, ORS and first aid kits ଏସବୁ ଆଭେଲେବଲ୍ କରିକି ରଖିବା ପାଇଁ ମଧ୍ୟ ତାଙ୍କୁ ଆମ ତରଫରୁ ଆଡଭାଇସ୍ କରିବୁ। ଆଣ୍ଡ ଇଲେକ୍ସନ ମଧ୍ୟ କୋରାପୁଟ ଜ଼ିଲ୍ଲାରେ ମେ 13 ତାରିଖରେ ଅଛି। ସେତେବେଳେ ମଧ୍ୟ ପ୍ରବଳ ଖରା ହେବାର ସମ୍ଭାବନା ରହୁଛି। ସୋ ପ୍ରତି ପୋଲିଂ ଷ୍ଟେସନରେ ଆମର as a part of AMF, assured minimum facilities ଯୋଉଟା ଆମେ କରୁଛୁ, ତ ପ୍ରତି ପୋଲିଂ ଷ୍ଟେସନରେ ମଧ୍ୟ ଭୋଟର୍ସ ମାନେ ଗଲେ ସେ ତାଙ୍କ ପାଇଁ ରେଷ୍ଟ ସେଡ୍, ପିଇବା ପାଣି ସୁବିଧା ଏବଂ ସେଇଠି ମଧ୍ୟ ORS packets availability and ECI guidelines ଅନୁସାରେ ଯେତିକି ପ୍ରିପାରେଟରୀ ଆକ୍ଟିଭିଟିଜ୍ ନେବାର ଅଛି, ସେଇଟା ମଧ୍ୟ ଆମର ପ୍ରିପେୟାରନେସ୍ ଚାଲୁଛି। ଆଣ୍ଡ ଏଟା ଆମେ ଏନସିଓର କରିବୁ in the upcoming days towards election, ସେଇଟା ମଧ୍ୟ ଆମେ ଏନସିଓର କରିବୁ। ତ ଏହା ଛଡ଼ା ଯାହା ବି ଆମକୁ on day to day basis ଯେତିକି ବି କମ୍ପ୍ଲେନ୍ସ ଆସୁଛି, ତାକୁ ନେଇକି ମଧ୍ୟ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି ସମସ୍ତଙ୍କୁ। ଆମେ ମିଡ଼ିଆ ଆର୍ଟିକଲ୍ସକୁ ମଧ୍ୟ ପ୍ରତିଦିନ ଫଲୋ କରୁଛୁ। ଯେତେବେଳେ ନ୍ୟୁଜ୍ ପେପରରେ ବାହାରୁଛି ବା ସୋସିଆଲ ମିଡ଼ିଆରେ ବାହାରୁଛି ବା କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ସରେ ଯଦି କିଛି ନ୍ୟୁଜ୍ ଆର୍ଟିକଲ୍ସ ଆସୁଛି, ତାକୁ ନେଇକି ମଧ୍ୟ ଇମିଡ଼ିଏଟଲି ଆକ୍ସନ୍ ନିଆଯାଉଛି। ସୋ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଆଗାମୀ ଦିନରେ ମଧ୍ୟ ଯଦି କୌଣସି ଜାଗାରେ ଡ୍ରିଙ୍କିଂ ୱାଟର ବା ହିଟ୍ ଷ୍ଟ୍ରୋକ୍ ରିଲେଟେଡ୍ ଯଦି କିଛି କମ୍ପ୍ଲେନ୍ସ ଆସିବ, ଆଇଦର ଥ୍ରୁ ମି ଡାଇରେକ୍ଟଲି, ମୋ ନମ୍ବର ତ ପ୍ରାୟ ସମସ୍ତଙ୍କ ପାଖରେ ଥିବ, ନା ଥ୍ରୁ DIPR ମଧ୍ୟ ଆମକୁ ଜଣାନ୍ତୁ। ତାକୁ ନେଇକି ମଧ୍ୟ ଆମେ ଯେତେ ଜଲ୍ଦି ହେଇପାରିବ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ନେବୁ। ସୋ ମୋଟାମୋଟି ଏତିକି ସମସ୍ତଙ୍କୁ ଜଣାଇବାର ଥିଲା। ଆଣ୍ଡ ଆମର କିଛି IEC materials ମଧ୍ୟ ଅଛି, do's and don'ts during heat ଯୋଉ ହିଟ୍ ୱେଭ୍ ପିରିୟଡ଼ରେ କ'ଣ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି, IEC material ଗୁଡ଼ାକ ମଧ୍ୟ ଆମେ ସର୍କୁଲେଟ୍ କରୁଛୁ। ଏହାର ସଫ୍ଟ କପି ସବୁ ଆପଣମାନଙ୍କୁ ଦେଇଦେବୁ। ସୋ ସମସ୍ତଙ୍କୁ ଅନୁରୋଧ, ଏଟାକୁ ଯେତିକି ଅଧିକ ଆମେ ସର୍କୁଲେଟ୍ କରିପାରିବା, ତାକୁ ନେଇକି କେମିତି ଲୋକମାନେ ସଚେତନ ହେଇପାରିବେ, ସେତିକି ଆମ ପାଇଁ ଯୋଉ ହିଟ୍ ଷ୍ଟ୍ରୋକ୍, ହିଟ୍ ୱେଭ୍ କଣ୍ଡିସନରୁ ବଞ୍ଚିତ ରହିବା ପାଇଁ ଆମ ପାଇଁ ସୁବିଧା ହେବ। ଏହାର ସଫ୍ଟ କପି ସବୁ ଆମେ ଆପଣମାନଙ୍କୁ ସର୍କୁଲେଟ୍ କରୁଛୁ।
ସିମିଲାରଲି ଆମର ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ମଧ୍ୟ ଆମେ ଆକ୍ଟିଭେଟ୍ କରୁଛୁ। ଡିଷ୍ଟ୍ରିକ୍ଟ ଟୋଲ୍ ଫ୍ରି ନମ୍ବର ରହୁଛି 1077, 1077 ଆକ୍ଟିଭେଟ୍ କରିଦେଇଛୁ। ସୋ ଯାହାର ବି କୌଣସି ଅସୁବିଧା ହେବ, ସେମାନେ 1077ରେ ମଧ୍ୟ କଣ୍ଟାକ୍ଟ କରିପାରିବେ।
ସାର୍, ଅଙ୍ଗନବାଡ଼ି କେନ୍ଦ୍ର କେତେବେଳେ ଖୋଲା ହେବ, କ'ଣ କେମିତି ସେ?
ଅଙ୍ଗନବାଡ଼ି କେନ୍ଦ୍ର 7:30,